ଚାଇନା ଯେତେବେଳେ କୃତ୍ରିମ ଚନ୍ଦ୍ର ତିଆରି କରିକିରି ଚାଇନାକୁ ରାତିରେ ଆଲୋକିତ କରିବା ପାଇଁ ଚେଷ୍ଟା କରୁଛି, ଆମେ ସୂର୍ଯ୍ୟ ପରାଗରେ ଭୋଜନ ଛାଡ଼ିକିରି ଦାଣ୍ଡରେ ବସୁଛେ ଏବଂ ପ୍ରାୟଶ୍ଚିତ କରୁଛେ ସେ ରାହୁଗ୍ରସ୍ତ ଆଉ କେତୁଗ୍ରସ୍ତ କଥା କହିକିରି। ତେଣୁ କେତେ ପଛରେ ଆମେ ପଡ଼ିଛେ। ଈଶ୍ୱରଚନ୍ଦ୍ର ମିଶ୍ର, ମାନବବାଦୀ ହେତୁବାଦୀ ସଂଗଠନ, ଓଡ଼ିଶା।
ଆଜିର କାର୍ଯ୍ୟକ୍ରମ କଣ?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସୂର୍ଯ୍ୟଗ୍ରହଣ ସମୟରେ ଆମେ ନିଜେ ଭୋଜନ କରୁଛୁ ଏବଂ ଅନ୍ୟମାନଙ୍କୁ ଭୋଜନ କରିବା ପାଇଁ ଉତ୍ସାହିତ କରୁଛୁ। ଏଇଥିପାଇଁ ଯେ ଏଇଟା ଗୋଟେ ଛୋଟ ପ୍ରୟାସ ଆମର ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ, ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ, ବୈଜ୍ଞାନିକ ମନୋଭାବ ବୃଦ୍ଧି ପାଇଁ, ଯେ ଖାଦ୍ୟ ଖାଇବା ସାଥିରେ ଗ୍ରହଣର କୌଣସି ସମ୍ପର୍କ ନାହିଁ। ଆଜି ଚାଇନା ଯେତେବେଳେ କୃତ୍ରିମ ଚନ୍ଦ୍ର ତିଆରି କରିକିରି ଚାଇନାକୁ ରାତିରେ ଆଲୋକିତ କରିବା ପାଇଁ ଚେଷ୍ଟା କରୁଛି, ଆମେ ସୂର୍ଯ୍ୟ ପରାଗରେ ଭୋଜନ ଛାଡ଼ିକିରି ଦାଣ୍ଡରେ ବସୁଛେ ଏବଂ ପ୍ରାୟଶ୍ଚିତ କରୁଛେ ସେ ରାହୁଗ୍ରସ୍ତ ଆଉ କେତୁଗ୍ରସ୍ତ କଥା କହିକିରି। ତେଣୁ କେତେ ପଛରେ ଆମେ ପଡ଼ିଛେ। ସେଇଥିପାଇଁ ଲୋକଙ୍କ ମନରେ ଗୋଟେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ଆମର ଏକ ଛୋଟିଆ ପ୍ରୟାସ। 6 ବର୍ଷ ହେଲା ଆମେ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିବୁ।